ପଣ୍ଡା ଇନଫ୍ରା କେଳେଙ୍କାରୀର ଆଉ ଏକ ଖୁଲାସା। ଜଟଣୀ ଫ୍ଲାଏଓଭର କାମରେ ପଦାକୁ ଆସିଲା ନିମ୍ନମାନର ନିର୍ମାଣ। ରାତି ଅଧରେ ବଦଳାଇ ଦିଆଯାଇଛି ପାଇଲିଂର ଉଚ୍ଚତା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉଠିଲା ଦାବି। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ପୋଲିସର ତନାଘନା। ପଣ୍ଡା ଇନଫ୍ରା ମାଲିକଙ୍କ ସ୍ତ୍ରୀ ଓ ଭାଇଙ୍କ ନାଁରେ ପୋଲିସର ଲୁକ୍ଆଉଟ୍ ସର୍କୁଲାର। ସେପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର। ପିସି କାରବାର ପ୍ରସଙ୍ଗରେ ପୁଣି ଅଚଳ ବିଧାନସଭା। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ତାତିଲେ ବିରୋଧୀ। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରକ୍ଷା ହେଉଛି ସ୍ୱଚ୍ଛତା, ଆଲୋଚନା ଅନାବଶ୍ୟକ। ବଂଶଧାରା ଜଳ ବିବାଦ ମାମଲାରେ ଓଡ଼ିଶାକୁ ଝଟକା। ନେରେଡି ଏବଂ କଟରାଗଡ଼ା ପ୍ରକଳ୍ପ ଚାଲୁ ରଖିବାକୁ ଆନ୍ଧ୍ରକୁ ଟ୍ରିବ୍ୟୁନାଲଙ୍କ ଅନୁମତି। ଖୁବ୍ ଶୀଘ୍ର ପକ୍ଷ ରଖିବେ ରାଜ୍ୟ ସରକାର। ଢେଙ୍କାନାଳରେ ଉତ୍କଟ ସ୍ଥିତି। ଫସଲ ନଷ୍ଟ ଏବଂ ଋଣ ବୋଝରେ ଜୀବନ ହାରିଲେ ଚାଷୀ। ଅନ୍ୟ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ମରୁଡ଼ି ପ୍ରବଣ ଜିଲ୍ଲା ଘୋଷଣା ପାଇଁ ଜୋର ଧରିଲା ଦାବି। ଦିବ୍ୟାଙ୍ଗଙ୍କୁ ଆଶ୍ୱସ୍ତି। ଓଡ଼ିଶା ପ୍ରଶାସନିକ ସେବା ପରେ ନ୍ୟାୟିକ ସେବା ନିଯୁକ୍ତିରେ 4% ସଂରକ୍ଷଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଚଳିତ ବର୍ଷରୁ ହେବ ଲାଗୁ। ଏବଂ ବଢ଼ିବ ବିଧାୟକଙ୍କ ଦରମା, ମାସକୁ 60ରୁ ହେବ 80,000। କ୍ୟାବିନେଟ୍ ବୈଠକରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସବୁ ଦଳର ସଦସ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଏବେ ଯିବା ପୁରା ଖବରକୁ। ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ ଠିକା ସଂସ୍ଥାର କେଳେଙ୍କାରୀର ଆଉ ଏକ ମହାଖୁଲାସା। ଇଏ ସେହି ପଣ୍ଡା ଇନଫ୍ରା ଯିଏ ନିର୍ମାଣ କରୁଥିଲା ବମିଖାଲ ଫ୍ଲାଏଓଭର। ନିର୍ମାଣ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ପୋଲ। ଏହି ପଣ୍ଡା ଇନଫ୍ରା ଜଟଣୀରେ ବି ନିର୍ମାଣ କରୁଛି ଫ୍ଲାଏଓଭର। ହେଲେ ଫ୍ଲାଏଓଭରର ମାନ କେମିତି ନିମ୍ନମାନର ଏବଂ ଏଥିରେ କିଭଳି ଅନିୟମିତତା ହୋଇଛି, ତାର ପ୍ରମାଣ ଲାଗିଛି ଇଟିଭି ହାତରେ।
ଖୋର୍ଦ୍ଧା ଜଟଣୀ ଫ୍ଲାଏଓଭର ଠିକା କାମ ନେଇଛି ପଣ୍ଡା ଇନଫ୍ରା। ସେପ୍ଟେମ୍ବର 20, 2016ରୁ ଆରମ୍ଭ ହେଲା କାମ। 970 ମିଟର ଲମ୍ବା ଫ୍ଲାଏଓଭର ପାଇଁ ବ୍ୟୟ ଅଟକଳ ଥିଲା 54 କୋଟି 58 ଲକ୍ଷ ଟଙ୍କା। ନିମ୍ନମାନର କାମ ଓ ଅନିୟମିତତା ନେଇ ହୋଇଛି ଅଭିଯୋଗ। ଏହି ସିସିଟିଭି ଫୁଟେଜକୁ ଦେଖନ୍ତୁ। ରାତିରେ ହେଉଛି କାମ, ବେଶ ଜୋରସୋରରେ ଚାଲିଛି କାମ। ଦେଖନ୍ତୁ ପିଲର ପାଇଁ ପାଇଲିଂକୁ କିଭଳି ରଖାଯାଉଛି। ପାଇଲିଂ ହେଉଛି ଆଣ୍ଟି ରଷ୍ଟ ଲୁହା ରଡର ଫ୍ରେମ୍। ବ୍ରିଜକୁ ମଜବୁତ କରିବା ପାଇଁ ବ୍ୟବହାର ହୁଏ ଏହି ପାଇଲିଂ। ଭଲ କରି ନଜର ପକାନ୍ତୁ ପାଇଲିଂର ଉଚ୍ଚତାକୁ, ପାଖାପାଖି 30 ଫୁଟ ହେବ ବୋଲି ଅନୁମାନ କରାଯାଇପାରେ। ଏତେ ଗଲା ରାତିରେ କାମର ଦୃଶ୍ୟ। ଏବେ ଆସନ୍ତୁ ଦେଖିବା ଦିନର କାମ। ନଜର ପକାନ୍ତୁ ପାଇଲିଂର ଉଚ୍ଚତା ଉପରେ। ରାତିରେ ରଖାଯାଇଥିବା ପାଇଲିଂର ଉଚ୍ଚତା ଠାରୁ ଯେ ଏହା ଢେର ବେଶୀ, ତାହା ବେଶ ସ୍ପଷ୍ଟ ଭାବେ ଜଣାପଡୁଛି। ଯାହା ଜଣାପଡୁଛି, ପାଇଲିଂର ଉଚ୍ଚତା ପାଖାପାଖି 50 ଫୁଟରୁ ଅଧିକ ହେବ। ତେବେ ପ୍ରଶ୍ନ ହେଉଛି, ପ୍ରଥମେ କମ୍ ଉଚ୍ଚତା ଓ ପରେ ଅଧିକ ଉଚ୍ଚତାର ପାଇଲ ଫାଉଣ୍ଡେସନର ରହସ୍ୟ କ'ଣ? ପ୍ରକୃତ କଥା ହେଉଛି, କମ୍ ଉଚ୍ଚତାର ପାଇଲ ଫାଉଣ୍ଡେସନ ହେଲେ କମ୍ ଖର୍ଚ୍ଚ, ଅଧିକ ହେଲେ ଅଧିକା ଖର୍ଚ୍ଚ। ତେବେ କମ୍ ଉଚ୍ଚତା ହେଲେ ପିଲର ଦବିବାର ରିସ୍କ ଅଧିକ। ଜଟଣୀ ଫ୍ଲାଇଓଭରରେ ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, ସରକାରଙ୍କୁ ବି ଜଣାଇଲେ, ଭିଜିଲାନ୍ସ ଯାଇ ଅନୁଧ୍ୟାନ ବି କଲା। ବୈଷୟିକ ଜ୍ଞାନକୌଶଳର ଅଭାବ ଯୋଗୁଁ ତଦନ୍ତ ଆଗକୁ ବଢ଼ିପାରିଲାନି। ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଅଭିଯୋଗ ପଠାଇଲେ ସ୍ଥାନୀୟ ଲୋକେ। ପ୍ରଧାନମନ୍ତ୍ରୀଙ୍କ ଦପ୍ତର ହସ୍ତକ୍ଷେପ କଲେ। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଫେବୃଆରୀ 2017ରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଲେଖିଲା ପ୍ରଧାନମନ୍ତ୍ରୀଙ୍କ ଦପ୍ତର। ଏପ୍ରିଲ ମାସରେ ପୂର୍ତ୍ତ ବିଭାଗ ଚିଫ୍ ଇଞ୍ଜିନିୟର ଡିପିଆଇଓ ରୋଡ୍ସକୁ ଅଭିଯୋଗର ତଦନ୍ତ କରି ରିପୋର୍ଟ ଦେବାକୁ କହିଲେ। ଇଏ ହେଉଛି ସେହି ଚିଠି। ଏହା ଭିତରେ 5 ମାସ ବିତିଲାଣି। ବମିଖାଲ ଫ୍ଲାଇଓଭର ଭୁଶୁଡ଼ିବା ପରେ ପୁଣି ଥରେ ମଙ୍ଗଳବାର ପୂର୍ତ୍ତ ବିଭାଗ ଚିଠି ଲେଖି ରିପୋର୍ଟ ମାଗିଛି। ତେବେ ପ୍ରଶ୍ନ ଉଠୁଛି, 5 ମାସ ହେଲା ରିପୋର୍ଟ କାହିଁକି ପ୍ରଦାନ କରିନାହାନ୍ତି ଚିଫ୍ ଇଞ୍ଜିନିୟର? ନିମ୍ନମାନର କାମ ଓ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ପରେ ବି କାହିଁକି ଚୁପ୍ ରହିଲେ ସରକାର? କାହିଁକି ପଣ୍ଡା ଇନଫ୍ରା ବିରୋଧରେ ନିଆଗଲାନି ପଦକ୍ଷେପ? ଜଟଣୀରେ ନିମ୍ନମାନର କାମର ଅଭିଯୋଗ ପରେ ପଣ୍ଡା ଇନଫ୍ରାର ଅନ୍ୟ ପ୍ରକଳ୍ପ କାମର ଅନୁଧ୍ୟାନ ହୋଇଥିଲା କି ନା ସରକାରୀ ବାବୁ ଓ ଠିକା ସଂସ୍ଥାର ମିଲି ଭଗତରେ ସବୁକିଛି ଚପି ଯାଇଥିଲା?
ଏଠି ବି ଦୁର୍ନୀତିର ଗନ୍ଧ ଥିବା ଅଭିଯୋଗ ହେବା ପରେ କାମ ବନ୍ଦ କରିଦେଇଛି ଭିଜିଲାନ୍ସ। ଆଉ ବମିଖାଲ ଫ୍ଲାଏଓଭର ଦୁର୍ଘଟଣା ପରେ ଏ ଫ୍ଲାଏଓଭରର ବି ଭବିଷ୍ୟତ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଜଟଣୀରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସନ୍ତୋଷ ବାରିକ, ETV news.
Jatani flyover କେଳେଙ୍କାରୀର ପର୍ଦ୍ଦାଫାଶ କରିଛି ଜଟଣୀ କୁଦିଆରୀ ବ୍ୟବସାୟୀ ସଂଘ। ସଂଘ ସଭାପତି ସୁଦର୍ଶନ ସୁନ୍ଦରାୟଙ୍କ କହିବା କଥା, ଏ କେଳେଙ୍କାରୀ ସମ୍ପର୍କରେ ପ୍ରଶାସନ, ସରକାର, ଏମିତିକି ପିଏମ୍ଓଙ୍କୁ ବି ଜଣାଇଛୁ, ତଥାପି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ସେପ୍ଟେମ୍ବର ମାସ 20 ତାରିଖରେ ସେ କାର୍ଯ୍ୟ ଆରମ୍ଭ କଲା। 16ରେ ଆରମ୍ଭ କରିବାରେ ରାତି ଅଧିଆ ଯେତେବେଳେ ପାଇଲିଂ କଲା, ଆମକୁ ସନ୍ଦେହ ସୃଷ୍ଟି ହେଲା। ସନ୍ଦେହ ସୃଷ୍ଟି ହେବାରୁ ଆମେ ସିସି କ୍ୟାମେରା ଲଗାଇଥିଲୁ। ସିସି କ୍ୟାମେରା ଅନୁଯାୟୀ ଆମେ ଦେଖିଲୁ ଏଠି 60 ଫୁଟ ରଡ଼ ଗଭୀରରୁ ଆସିବା କଥା, କିନ୍ତୁ ସେଇଟା 20 ଫୁଟ ରଡ଼ରୁ ଦେଉଛି। ଆମେ ଏଗ୍ରିମେଣ୍ଟରେ ଦେଖିଲୁ 55 ଫୁଟରୁ 60 ଫୁଟ ରଡ଼ ଗଭୀରରୁ ଦେବା କଥା, କିନ୍ତୁ 20 ଫୁଟରୁ ଦେଇଛି।
ବମିଖାଲ ପରେ ଜଟଣୀ କେଳେଙ୍କାରୀକୁ ନେଇ ଘେରିଛନ୍ତି ବିରୋଧୀ। କହିଛନ୍ତି, ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ସରକାର। ଏଥିରେ ପୂର୍ତ୍ତ ବିଭାଗର ଅନେକ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଶାସକ ଦଳର ଜବାବ, କୌଣସି ପ୍ରକାର ଦୁର୍ନୀତିକୁ ସରକାର ବରଦାସ୍ତ କରିବେ ନାହିଁ।
ଆପଣ ରେକର୍ଡିଂ ଏମାନେ କରୁଛନ୍ତି, ରେକର୍ଡିଂରେ ଦସ୍ତଖତ ହେଉଛି, ଦେଖାଇ ଦେଉଛନ୍ତି, ରେକର୍ଡିଂ କାଢ଼ି ଦେଇକି ପୁଣି ତାଙ୍କ ନିମ୍ନମାନର କାମ ସେମାନେ କରୁଛନ୍ତି। ପଣ୍ଡା ଇନଫ୍ରା କୁ ଅହେତୁକ ଅନୁକମ୍ପା ଏ ସରକାର ଦେଖାଉଛନ୍ତି, ପୂର୍ତ୍ତ ବିଭାଗର ଅଧିକାରୀମାନେ ଦେଖାଉଛନ୍ତି ଏବଂ ଏଇଟା ହେଉଛି ପ୍ରମୁଖ କାରଣ ଯେ ଜନୈକ ପୂର୍ବତନ ମନ୍ତ୍ରୀଙ୍କର ପଇସା ଲାଗିଛି।
ଏଇ ଆମେ ଯେଉଁ ଜେଇ ଶୁଣିଥିଲୁ, ଶୁଣୁଛୁ ଯେଉଁଟାକି ସେ ବି ଆଗରୁ ଜଣେଇଥିଲା କି ଦୁର୍ନୀତି କାମ ଠିକ୍ ହେଉନି, ତାକୁ ଟ୍ରାନ୍ସଫର ପାଇଁ ବି ଲେଖିକି ଦେଇଥିଲେ। ତ ଏଇଟା ତାର ଉପରେ ତଦନ୍ତ ହେବା କଥା।
ବିରୋଧୀ ପକ୍ଷ ତାକୁ ଯଦି ବିରୋଧତା ହିସାବରେ କାହାକୁ ଟାଣି ଟାଣି ଆଣି ସେଥିରେ ରଖୁଥିବେ, ସିଏ ଅଲଗା କଥା, କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ କଥା। ଏଭଳି ନିମ୍ନମାନର କାମ ଆଦୌ ହେବା କଥା ନୁହେଁ।
ବମିଖାଲ ଫ୍ଲାଏଓଭର ବ୍ରିଜ ଭୁଶୁଡ଼ିବା ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଠିକା ସଂସ୍ଥା ପଣ୍ଡା ଇନଫ୍ରା ସଂସ୍ଥାର ଫେରାର ଦୁଇ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ସେମାନେ ହେଲେ ଗିରଫ ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡାଙ୍କର ସ୍ତ୍ରୀ ସୁଜାତା ଏବଂ ଭାଇ ସନ୍ତୋଷ ପଣ୍ଡା। ଦୁହେଁ ଯେଭଳି ଦେଶ ଛାଡ଼ି ନ ଯାଇପାରିବେ, ସେଥିପାଇଁ ସବୁ ବିମାନ ବନ୍ଦରକୁ ଆଲର୍ଟ କରିଛି ପୋଲିସ। ସେପଟେ ଏ ଘଟଣାରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା।
ସନ୍ତୋଷ ପଣ୍ଡା ନିର୍ଦ୍ଦେଶକ ପଣ୍ଡା ଇନଫ୍ରା, ସୁଜାତା ପଣ୍ଡା ନିର୍ଦ୍ଦେଶକ ପଣ୍ଡା ଇନଫ୍ରା। ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ମାମଲାରେ ଦୁଇ ଅଭିଯୁକ୍ତ ଏବେ କେଉଁଠି କେଉଁଠି ଆତ୍ମଗୋପନ କରିଛନ୍ତି ସନ୍ତୋଷ, ସୁଜାତାଙ୍କର ବି ଖୋଜ ଖବର ନାହିଁ। ଏ ଦୁଇ ଅଭିଯୁକ୍ତ ଏବେ ପୋଲିସ ସ୍କାନରରେ। ଏମାନଙ୍କ ବିରୋଧରେ ଜାରି ହୋଇଛି ଲୁକଆଉଟ୍ ସର୍କୁଲାର। ଦୁଇ ଜଣ ଯେପରି ଦେଶ ଛାଡ଼ି ଯାଇ ନ ପାରିବେ, ସେଥିପାଇଁ ସବୁ ବିମାନ ବନ୍ଦରକୁ ଆଲର୍ଟ କରିଛି ପୋଲିସ। ଦିଆଯାଇଛି ଉଭୟଙ୍କ ଫଟୋ ଓ ସବିଶେଷ ତଥ୍ୟ। ପୋଲିସ କହିଛି, ପ୍ରତାପ ପଣ୍ଡା ଗିରଫ ହେବା ପରେ ତାଙ୍କ ସ୍ତ୍ରୀ ସୁଜାତା ଓ ଭାଇ ସନ୍ତୋଷଙ୍କର ପତ୍ତା ନାହିଁ। ଏମାନଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି।
जो एग्जीक्यूटिव एजेंसी ଥିଲା, ତାଙ୍କର ଦୁଇ ଜଣ ଡାଇରେକ୍ଟର ଯେଉଁମାନେ ଆବସ୍କଣ୍ଡ କରି ଆଜି ଲୁକଆଉଟ୍ ସର୍କୁଲାର ଜାରି କରାହେଇଛି। ସେମାନେ ହେଉଛନ୍ତି ସନ୍ତୋଷ କୁମାର ପଣ୍ଡା ଏବଂ ସୁଜାତା ପଣ୍ଡା। ସେମାନଙ୍କର ଏଥିରେ ଇନଭଲଭମେଣ୍ଟ ଆସୁଛି। ଏବେ ପର୍ଯ୍ୟନ୍ତ ସେମାନେ ପୁଲିସ ପାଖରେ ଆପିୟର କରିନାହାନ୍ତି।
ସେପଟେ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ହାଇକୋର୍ଟରେ ହୋଇଛି ଜନସ୍ୱାର୍ଥ ମାମଲା। ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ କମିଟି ଗଢ଼ାଯାଇ ତଦନ୍ତ କରିବା।
ଯାଇଛି।
ଏହା ଉଚ୍ଚତମ ନ୍ୟାୟାଳୟକୁ ଅନୁରୋଧ କରାଯାଇଛି, ହାଇକୋର୍ଟଙ୍କ ଡାଇରେକ୍ଟ ସୁପରଭିଜନରେ SIT ଗଠନ କରିକି ତଦନ୍ତ କରାଯାଉ। ତା ସଙ୍ଗେ ସଙ୍ଗେ ଯେଉଁ 2011 ମସିହାରେ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟରକୁ କିଭଳି ଭାବେ ଶହ ଶହ କୋଟି ଟଙ୍କାର କାମ ଦିଆଗଲା, ତାର ତଦନ୍ତ କରି ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ।
Filed a petition praying to the Honorable High Court with great respect to investigate it by a special team and action be taken. Those who are liable for destruction, two lives which were lost cannot be brought back to life.
ଗିରଫ ଭୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ବାହୀ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରା। ସେପଟେ ପଣ୍ଡା ଇନଫ୍ରାର ଲାଇସେନ୍ସ ବାତିଲ ସହ ବିଭାଗୀୟ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଲୋକ ଜନଶକ୍ତି ପାର୍ଟି। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ETV news.
ପିସି କାରବାର ପ୍ରସଙ୍ଗରେ ଆଜି ବି ବିଧାନସଭାରେ ହୋହାଲ୍ଲା। ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଗୃହର ପ୍ରଥମାର୍ଦ୍ଧକୁ ଅଚଳ କରିଦେଇଥିଲେ କଂଗ୍ରେସ ଏବଂ ବିଜେପି। କଂଗ୍ରେସର ଅଭିଯୋଗ, ଅସଲ ଚେହେରା ପଦାରେ ପଡ଼ିଯିବ ଜାଣି ମୁଖ୍ୟମନ୍ତ୍ରୀ ଆଲୋଚନା କରିବାକୁ ଚାହୁଁନାହାନ୍ତି। ହେଲେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ବିଧାନସଭାରେ ପିସି କାରବାରର ତାତି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହକୁ ଅଚଳ କରିଥିଲେ ବିରୋଧୀ। ପିସି କାରବାର ପ୍ରସଙ୍ଗରେ ମୁଲତବୀ ଆଲୋଚନା ପ୍ରସ୍ତାବ ଦେଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଉ ଏହାର ଉତ୍ତର ରଖିଥାନ୍ତେ ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଅଭିଯୋଗ ନଥିବାରୁ ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ତେଣୁ ହଟ୍ଟଗୋଳ କରିଥିଲେ ବିରୋଧୀ। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀ ବଚନବୀର କିନ୍ତୁ କର୍ମବୀର ନୁହନ୍ତି। ଗୃହରେ ଆଲୋଚନା ହେଲେ ଅସଲ ଚେହେରା ଧରା ପଡ଼ିଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା ଦେଉଛନ୍ତି। ସେପଟେ କଂଗ୍ରେସକୁ ସମର୍ଥନ କରି ବିଜେପି ମଧ୍ୟ ସରକାରକୁ ଟାର୍ଗେଟ କରିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାକ୍ୟବୀର, କର୍ମବୀର ନୁହନ୍ତି। ଯେଉଁ ପ୍ରଶ୍ନ ବିରୋଧୀ ଦଳ ତରଫରୁ ଉଠିଥାଏ ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନଥାଏ। ସେଇଥିପାଇଁ ସେ କହିଲେ ଜିରୋ ଟଲରେନ୍ସ ଟୁ ପିସି। ଆମେ କହିଲୁ ପିସି ବଢ଼ି ବଢ଼ି ଚାଲିଛି, ଆଲୋଚନା କରାଯାଉ।
ଦୁର୍ଭାଗ୍ୟ, ମାନ୍ୟବର ସ୍ପିକର ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପିସି କାରବାରରେ ଯୋଉ ଆଲୋଚନାକୁ ବନ୍ଦ କରିଦେଲେ। ଆମେ ସବୁ ବିଭାଗ ନେଇକି ଆଲୋଚନା କରିଥାନ୍ତୁ।
ଯେଉଁ କାମ ହେଉଛି ସେ କାମର ଠିକ୍ ଭାବରେ ମାନଦଣ୍ଡ ହୋଇପାରୁନାହିଁ। ସେହି ଦୃଷ୍ଟିରୁ ବିରୋଧୀ ଦଳ ଠୋସ୍ କଦମ, ସରକାର ଠୋସ୍ କଦମ ନେବା ପାଇଁ ବିରୋଧୀ ଦଳ ଆଜି ଅଡ଼ି ବସିଛି।
ସେପଟେ ବିଜେଡି କହିଛି, ପିସି କାରବାର ରୋକିବାକୁ ଦେଶରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆଡୁ ଘୋଷଣା କରିଛନ୍ତି। ପ୍ରଶାସନରେ ସ୍ୱଚ୍ଛତା ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଏବେ ଯେତେବେଳେ ଏନେଇ ପଦକ୍ଷେପ ନିଆଯାଉଛି, ତାକୁ ନେଇ ପୁଣି ଥରେ ଆଲୋଚନା କରିବାର କି ଆବଶ୍ୟକତା ରହିଛି ବୋଲି ବିଜେଡି ପ୍ରଶ୍ନ କରିଛି।
ଏକମାତ୍ର ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ସ୍ପଷ୍ଟ ଶବ୍ଦରେ ଏକଥା କହିପାରିଲେ, ଏ ଯେଉଁ ଚାଲିଛି ଆକୁ ତୁରନ୍ତ ବନ୍ଦ କରିବା ଦରକାର, ଏଥିପାଇଁ ସଚେତନ ହେବା ଦରକାର, ସେଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ସେଥିପାଇଁ ସେମାନେ ଘଟଣାକୁ ଉଦ୍ୟୋଗ କରିବା ଦରକାର। କୋଶ୍ଚିନ୍ ଆୱାରକୁ ବନ୍ଦ କରିବା ବିରୋଧୀ ଦଳ ତରଫରୁ ୟାଠାରୁ ବଳିକିରି ହାସ୍ୟାସ୍ପଦ କଥା କିଛି ନାହିଁ, ଦୁଃଖଦାୟକ ଘଟଣା ମଧ୍ୟ କିଛି ନାହିଁ।
ଗତକାଲି ଶୂନ୍ୟକାଳରେ ଏବଂ ଆଜି ପ୍ରଶ୍ନକାଳରେ ପିସି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଗୃହ ଭିତରେ ଓ ବାହାରେ ସବୁଠି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ତେଣୁ ଏବେ ଅଡୁଆରେ ସରକାରୀ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ବଢ଼ିବ ବିଧାୟକଙ୍କ ଦରମା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ଆଜି ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭା ସ୍ଥିତ ପ୍ରକୋଷ୍ଠକୁ ଯାଇ ଦରମା, ଭତ୍ତା ଏବଂ ଉନ୍ନୟନ ପାଣ୍ଠି ବୃଦ୍ଧି ପାଇଁ ଦାବି କରିଥିଲେ। ତେବେ କେବଳ ଦରମା ବୃଦ୍ଧି ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଫଳରେ ବିଧାୟକଙ୍କ ଦରମା 60,000ରୁ 1 ଲକ୍ଷ ଟଙ୍କାକୁ ବଢ଼ିବା ସମ୍ଭାବନା ରହିଛି। ସେହିପରି କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା 97,000 ଟଙ୍କା ଏବଂ ମୁଖ୍ୟମନ୍ତ୍ରୀଙ୍କ ଦରମା 98,000 ଟଙ୍କା ହେବ। ଆଜି କ୍ୟାବିନେଟ୍ ବୈଠକ ମାତ୍ର 8 ମିନିଟ୍ ପାଇଁ ଚାଲିଥିଲା।
ଏହା ପୂର୍ବରୁ ଦରମା ଏବଂ ଉନ୍ନୟନ ପାଣ୍ଠି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିଲେ ବିଧାୟକ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଂଶଧାରା ଜଳ ବିବାଦ ମାମଲାରେ ଓଡ଼ିଶାକୁ ଶକ୍ତ ଝଟକା। ଆନ୍ଧ୍ର ସରକାରଙ୍କ ସପକ୍ଷରେ ଆସିଛି ଟ୍ରିବ୍ୟୁନାଲଙ୍କ ରାୟ। ବଂଶଧାରା ନଦୀ ଉପରେ ନିର୍ମାଣାଧୀନ ଦୁଇ ବିବାଦୀୟ ବ୍ୟାରେଜ ନେରେଡି ଏବଂ କାଟ୍ରାଗଡ଼ା ଚାଲୁ ରଖିବାକୁ ଅନୁମତି ଦେଇଛନ୍ତି ଟ୍ରିବ୍ୟୁନାଲଙ୍କ 3 ଜଣିଆ ଖଣ୍ଡପୀଠ। ଏଥିସହିତ ନିର୍ଦ୍ଦେଶ ଅନୁପାଳନ ପାଇଁ 4 ଜଣ ସୁପର ଆଡଭାଇଜରୀ କମିଟି ଗଠନ କରିବାକୁ ରାୟରେ କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆନ୍ଧ୍ରର ବେଆଇନ ନିର୍ମାଣ ନେଇ ଟ୍ରିବ୍ୟୁନାଲଙ୍କ ପାଖରେ ପକ୍ଷ ରଖିବେ ବୋଲି ସୂଚନା ମିଳିଛି।
ବଂଶଧାରା ନଦୀର ଉପର ମୁଣ୍ଡର ନେରେଡି ଓ କାଟ୍ରାଗଡ଼ାଠାରୁ ଦୁଇଟି ବ୍ୟାରେଜ ତିଆରି କରୁଛି ଆନ୍ଧ୍ରପ୍ରଦେଶ, ଯାହାକୁ ତୀବ୍ର ବିରୋଧ କରୁଛି ଓଡ଼ିଶା। ଏଇଥିପାଇଁ ଯେ ଏ ଦୁଇ ବ୍ୟାରେଜ କାର୍ଯ୍ୟକ୍ଷମ ହେଲେ ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ବହୁ ଗାଁ ବର୍ଷା ଦିନରେ ବୁଡ଼ିଯିବାର ଆଶଙ୍କା ରହିଛି। କେବଳ ସେତିକି ନୁହେଁ, ଗ୍ରୀଷ୍ମ ଦିନେ କାଶୀନଗର ସହ ଗୁଣପୁର ସହରରେ ସୃଷ୍ଟି ହେବ ଜଳ ସଙ୍କଟ। କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଟ୍ରିବ୍ୟୁନାଲ ଏହି ଦୁଇ ବିବାଦୀୟ ପ୍ରକଳ୍ପକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ନେରେଡି ଓ କାଟ୍ରାଗଡ଼ା ପ୍ରକଳ୍ପ କାମ ଚାଲୁ ରଖିବାକୁ ରାୟ ଶୁଣାଇଛନ୍ତି ଟ୍ରିବ୍ୟୁନାଲଙ୍କ 3 ଜଣିଆ ଖଣ୍ଡପୀଠ। କେବଳ ସେତିକି ନୁହେଁ, ନିର୍ଦ୍ଦେଶ ଅନୁପାଳନ ପାଇଁ 3 ମାସ ମଧ୍ୟରେ 4 ଜଣିଆ ସୁପର ଆଡଭାଇଜରୀ କମିଟି ଗଠନ କରିବାକୁ ଟ୍ରିବ୍ୟୁନାଲ କହିଛନ୍ତି, ଯେଉଁ କମିଟିରେ ଓଡ଼ିଶା ଓ ଆନ୍ଧ୍ରରୁ ଜଣେ ଲେଖାଏଁ ପ୍ରତିନିଧି ଏବଂ କେନ୍ଦ୍ରୀୟ ଜଳ ଆୟୋଗର 2 ଜଣ ସଦସ୍ୟ ରହିବେ।
ନିରାଡ଼ି ଏଲାଉ କରିଛନ୍ତି, କିନ୍ତୁ ସବଜେକ୍ଟ ଟୁ 1962 ଏଗ୍ରିମେଣ୍ଟରେ ଯାହା ଥିଲା ସେଇ ତାରି ଭିତରେ। ଆଉ ଯେତେ ପର୍ଯ୍ୟନ୍ତ ଇଏ ନିରାଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ they may operate as per the interim order ଯାହା ଥିଲା କଣ୍ଡିସନ। ଆଉ ସେମାନେ କହିଛନ୍ତି ଯେ ତାର ଯେଉଁ ରେଗୁଲେଟରୀ ସୁପରଭାଇଜରୀ କମିଟି ସେଥିରେ କନଷ୍ଟିଟ୍ୟୁଟ୍ ହେବ, ସେଇ ତାଙ୍କରି ଗାଇଡେନ୍ସ ଅନୁସାରେ ସେ କଟରାଗଡ଼ା ଇଏ।
To the extent of flood flow canal has been confirmed in the final order. Insofar as construction of Neradi barrage is concerned, tribunal permitted Andhra Pradesh to construct Neradi barrage.
ଆନ୍ଧ୍ରର ମନମୁଖୀ କାର୍ଯ୍ୟକୁ ଦଳମତ ନିର୍ବିଶେଷରେ ନିନ୍ଦା କରାଯାଇଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବଳିଷ୍ଠ ଯୁକ୍ତି ଟ୍ରିବ୍ୟୁନାଲରେ ଉପସ୍ଥାପନ କରାଯାଉ ବୋଲି ଦାବି ଉଠିଛି।
ଆଉ ଯଦି ଟ୍ରିବ୍ୟୁନାଲର ନିର୍ଦ୍ଦେଶ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ହେଇଥିବ, ତାହେଲେ ତାକୁ କରିବେ, ନହେଲେ ତାପରେ ରାଜ୍ୟ ସରକାର ନିଷ୍ପତ୍ତି କରିବେ ସେ ସମ୍ପର୍କରେ କ'ଣ କରାଯାଇପାରିବ।
ଓଡ଼ିଶା ପାଇଁ ଏହା ଦୁର୍ଭାଗ୍ୟଜନକ। ଜଳସମ୍ପଦ ବିଭାଗର ଯନ୍ତ୍ରୀମାନଙ୍କର ଅପାରଗତା, ଓଡ଼ିଶା ସରକାରର ଅପାରଗତା କାରଣରୁ ଆମେ ଟ୍ରିବ୍ୟୁନାଲରେ ହାରିଛୁ।
ଯେଉଁ ଡିସିଜନ୍ ଦିଆହେଇଛି, ଏ ଡିସିଜନ୍ ଡେଫିନେଟଲି ଓଡ଼ିଶା ସ୍ୱାର୍ଥ ବିରୋଧୀ। ମୋଷ୍ଟ ପ୍ରୋବାବଲି ଆମର ଆପ୍ରୋଚରେ କେଉଁଠି ରହିଯାଇଛି, ଗଲତି ରହିଯାଇଛି, ଟାଇମଲି ବୋଧେ ଆମର ଆପ୍ରୋଚ୍ ହେଇନି।
ବଂଶଧାରା ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ଦାବିରେ 2006ରେ କେନ୍ଦ୍ର ସରକାରଙ୍କ ପାଖରେ ପିଟିସନ ଦାଖଲ କରିଥିଲେ ରାଜ୍ୟ ସରକାର। 2012ରୁ ଟ୍ରିବ୍ୟୁନାଲ ମାମଲାର ନିୟମିତ ଶୁଣାଣି କରିବା ସହ ବିବାଦୀୟ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। 2013 ଡିସେମ୍ବର 17ରେ ଟ୍ରିବ୍ୟୁନାଲ ଅନ୍ତରୀଣ ରାୟରେ କହିଥିଲେ ଯେ ଏ ପ୍ରକଳ୍ପ ଜରିଆରେ ଆନ୍ଧ୍ରକୁ 8 ଟିଏମ୍ସି ଓ ଓଡ଼ିଶାକୁ 4 ଟିଏମ୍ସି ଜଳ ବଣ୍ଟନ କରାଯିବ। ଏଥିସହ ଟ୍ରିବ୍ୟୁନାଲ କାଟ୍ରାଗଡ଼ାରେ ସାଇଡ୍ ଚ୍ୟାନେଲ ୱେର ନିର୍ମାଣ ପାଇଁ ଆନ୍ଧ୍ରକୁ ସର୍ତ୍ତମୂଳକ ଅନୁମତି ଦେଇଥିଲେ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରିଛନ୍ତି ଓଡ଼ିଶା ସରକାର। ଏହାପରେ ଆନ୍ଧ୍ର ସରକାର ନେରେଡ଼ିଠାରେ ଦ୍ୱିତୀୟ ପ୍ରକଳ୍ପ ଚାଲୁ କରିବାରୁ ତାକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ଦିଲ୍ଲୀରୁ ପ୍ରତାପ ଦାସ, ETV news.
ବର୍ଷା ଅଭାବରୁ ରାଜ୍ୟରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି କୃଷି କାର୍ଯ୍ୟ। ବହୁ ଜିଲ୍ଲାରେ ମରୁଡ଼ି ପ୍ରାୟ ସ୍ଥିତି। ଚାଷ ଉଜୁଡ଼ିବାରୁ ଜୀବନ ହାରିଲେଣି ଚାଷୀ। ଚଳିତ ବର୍ଷ ପ୍ରଥମ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି ଢେଙ୍କାନାଳରୁ। ବେକରେ ରସି ଦେଇ ଜଣେ ଚାଷୀ ଜୀବନ ହାରିଥିବା ବେଳେ ବିଷ ପିଇ ଗୁରୁତର ହୋଇଛନ୍ତି ଆଉ ଜଣେ ଚାଷୀ।
ବର୍ଷା ଅଭାବରୁ ରାଜ୍ୟରେ ଚାଷର ସ୍ଥିତି ସଙ୍ଗୀନ, ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। ଗୋଟିଏ ଦିନରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ 2 ଜଣ ଚାଷୀ। ଉଭୟ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଜଣେ ପ୍ରାଣ ହାରିଲେ, ଆଉ ଜଣଙ୍କ ଅବସ୍ଥା ଗୁରୁତର। ପ୍ରାୟ 4 ଏକର ଜମିରେ ଚାଷ କରିଥିଲେ ସଦର ବ୍ଲକ ବେଲଟିକିରି ଗାଁର ଅଶ୍ୱିନୀ ସାହୁ। ବ୍ୟାଙ୍କ ମାଇକ୍ରୋଫାଇନାନ୍ସରୁ ଋଣ ଆଣିଥିଲେ। ବର୍ଷା ଅଭାବରୁ ଏବେ ଉଜୁଡ଼ି ଯାଇଛି ଚାଷ। ପରିବାର ଲୋକେ କହିଛନ୍ତି, ଋଣ ସୁଝିବାର କିଛି ଉପାୟ ନଥିବାରୁ ବେକରେ ରସି ଲଗାଇ ଦେଇଛନ୍ତି ଅଶ୍ୱିନୀ।
ହାତ ଉଧାରି କରିଥିଲେ, ଗୋଲା ଲୋନ୍ କରିଥିଲେ, ବ୍ୟାଙ୍କ ଲୋନ୍ କରିଥିଲେ, ଆଉ ରିସେଣ୍ଟଲି ଝିଅ ବାହାର କରିଥିଲେ, ସେ ବି ଲୋନ୍ କିଛି ହାତ ଉଧାରି ବି କରିକି କରଜ କରିଥିଲେ। ଆଉ ଯେଉଁ ଚାଷ କରିଥିଲେ ବି ବର୍ଷା ପାଣି ନାହିଁ, ମରୁଡ଼ି ଯୋଗୁଁ ସେ ତାଙ୍କୁ ହତାଶ ହେଇକିନି ମନ ଦୁଃଖ କରି ଆତ୍ମହତ୍ୟା କରିଦେଲେ। ଆଉ
ଚାଷ ବି ହେଲାନି, ଆଡ଼େ ବ୍ୟାଙ୍କ କରଜ, ଯେଉଁ ମାଇକ୍ରୋ ଫାଇନାନ୍ସ ବି ଚାରି ଜାଗାରୁ ନେଇଥିଲେ, ତେଣୁ ଚଳିବାକୁ ହଇରାଣ। ତେଣୁ ବାଧ୍ୟ ହେଇକିନା କରଜ ସବୁ ମାଗିଲେ, ଲୋକ ଆସିକିନା ପଇସା ପତ୍ର ମାଗିବାରୁ ଡିପ୍ରେସ୍ ହେଇକିନା ସୁଇସାଇଡ୍ କରିଦେଲେ। ଆଉ
ଖଣ୍ଡିଆବନ୍ଧ ଗାଁର ଆର୍ତ୍ତତ୍ରାଣ ରାଉତ 8 ଏକର ଜମିରେ ଧାନ ଚାଷ କରିଥିଲେ। ବ୍ୟାଙ୍କ ଓ ମହିଳା ସମିତିରୁ ଋଣ ଆଣିଥିଲେ। ତେବେ ବର୍ଷା ଅଭାବରୁ ଜମିରେ ବେଉଷଣ କରିପାରିନାହାନ୍ତି। ଆଉ ଫସଲ ହେବାର ଆଶା ନଥିବାରୁ ଧାନ ବିଲରେ ହିଁ ବିଷ ଖାଇଥିଲେ ଆର୍ତ୍ତତ୍ରାଣ।
ଟୋଟାଲ ତାର ଯେଉଁ ବିଲ ଚାଷ କରିଥିଲା କୋଉଠି କିଛି ହେଇପାରିଲାନି, ମାତ୍ର 6 ଗୁଣ୍ଠ ବିଲ ବେଉଷଣ କଲା, ଆଉ ସବୁ ବିଲ ପଡ଼ିଆ ପଡ଼ିଲା। ଏ ଯେଉଁ ହାତ ଉଧାରି ପଇସା ଏତେ ବ୍ୟାଙ୍କ ପଇସା ସବୁ କୋଉଠୁ କ'ଣ ସୁଝିବ? ଯାଇକିରି ପଇସା ଯେଉଁ ମାଗିଲେ ସମସ୍ତେ, ଆଉ ସୁଝିବାର କୌଣସି ବାଟ ନାହିଁ। ତେଣୁକରି ସେ ଦେଖିଲା ଘରେ ଆଉ କ'ଣ କରିବି, ଯାଇକିରି ବିଲରେ ଡାଇରେକ୍ଟ ଦାନା ଦାର ପିଇ ଦେଇକିରି ପଡ଼ିଥିଲା।
ଅଶ୍ୱିନୀ ସାହୁର ଶବ ସତ୍କାର ପାଇଁ 30,000 ଟଙ୍କା ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ସାହାଯ୍ୟ ସରକାର ତୁରନ୍ତ ଦେବା ପାଇଁ ମୁଁ କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ହିସାବରେ ଦାବି ଜଣାଉଛି।
ବର୍ଷା ଅଭାବରୁ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ମରୁଡ଼ି ପ୍ରାୟ ସ୍ଥିତି। ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ଘୋଷଣା ଦାବିରେ ଦିନକ ତଳେ ଚାଷୀ କରିଥିଲେ ସମାବେଶ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଢେଙ୍କାନାଳରୁ ପ୍ରଦୀପ ସେନାପତି, ETV news.
ଏଣିକି ନ୍ୟାୟିକ ସେବା ନିଯୁକ୍ତିରେ ଭିନ୍ନକ୍ଷମଙ୍କ ପାଇଁ ରହିବ 4% ସ୍ଥାନ ସଂରକ୍ଷଣ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସ୍ଥାନ ସଂରକ୍ଷଣ ନେଇ ରାଜ୍ୟ ଭିନ୍ନକ୍ଷମ କମିଶନରେ ଆବେଦନ କରିଥିଲେ ଓଏସ୍ ସନ୍ନ୍ୟାସ ବେହେରା। ପରେ ମାମଲା ହାଇକୋର୍ଟକୁ ଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ।
ନ୍ୟାୟିକ ସେବା ନିଯୁକ୍ତିରେ ଏଣିକି ଭିନ୍ନକ୍ଷମଙ୍କ ପାଇଁ ରହିବ 4% ସ୍ଥାନ ସଂରକ୍ଷଣ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭିନ୍ନକ୍ଷମଙ୍କୁ ମାତ୍ର 1% ସ୍ଥାନ ସଂରକ୍ଷଣ ଦେବାକୁ 2016ରେ ନିଷ୍ପତ୍ତି ନେଇଥିଲା ରାଜ୍ୟ ଆଇନ ବିଭାଗ। ଓପିଏସ୍ସି ମଧ୍ୟ 1%ରୁ ଅଧିକ ସଂରକ୍ଷଣ ଦାବିକୁ ଅଗ୍ରାହ୍ୟ କରିଥିଲା। ଓପିଏସ୍ସି ଓ ଆଇନ ବିଭାଗର ଏ ନିଷ୍ପତ୍ତିକୁ ରାଜ୍ୟ ଭିନ୍ନକ୍ଷମ କମିଶନଙ୍କ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସନ୍ନ୍ୟାସ ବେହେରା। ଆଇନ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ସହ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଭିନ୍ନକ୍ଷମ କମିଶନ। ପିଟିସନକୁ ଆଧାର କରି ଭିନ୍ନକ୍ଷମଙ୍କୁ 4% ସ୍ଥାନ ସଂରକ୍ଷଣ ସହ ଏହାକୁ କାର୍ଯ୍ୟକାରୀ କରିବାକୁ ଆଇନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମାନ୍ୟବର ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସ୍ ଏଥିରେ କନକରାନ୍ସ ଦେଇକି କହିଛନ୍ତି ଯେହେତୁ ଆଇନରେ 4% ରିଜର୍ଭେସନ ବ୍ୟବସ୍ଥା ରହିଛି, ଏ 4% ରିଜର୍ଭେସନ ପର୍ସନ୍ସ ୱିଥ୍ ଡିଜାବିଲିଟିଙ୍କୁ ଦିଆଯିବ। 2017 ମସିହାରେ ଯେଉଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ଯେଉଁ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ ବାହାରିବ, ସେଥିରେ ପର୍ସନ୍ସ ୱିଥ୍ ଡିସାବିଲିଟି ରିଜର୍ଭେସନ ମିଳିବ।
1995ରୁ ଭିନ୍ନକ୍ଷମଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଅଧିନିୟମ, ଯେଉଁଥିରେ ନିଯୁକ୍ତି କ୍ଷେତ୍ରରେ ଭିନ୍ନକ୍ଷମଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହୋଇନଥିଲା। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଫଳରେ ଭିନ୍ନକ୍ଷମମାନେ ନ୍ୟାୟିକ ବ୍ୟବସ୍ଥାରେ ସାମିଲ ହେବାର ସୁଯୋଗ ପାଇବେ।
ଏ ପ୍ରକାର ଗୋଟେ ଜଜମେଣ୍ଟ ବର୍ତ୍ତମାନ ହେଇଛି ବା ଓଡ଼ିଶା ସରକାର ଗୋଟେ ନ୍ୟାୟସଙ୍ଗତ ଅର୍ଡର କରିଛନ୍ତି, ଯେଉଁଥିରେ ବହୁତ ଭିନ୍ନକ୍ଷମ ଲୋକ ଉପକୃତ ହେବେ ଏବଂ ଏଥିରେ ନିଶ୍ଚିତ ଭାବରେ ଯୋଗ୍ୟ ଲୋକଙ୍କୁ ଉପଯୁକ୍ତ ଜାଗାରେ ସ୍ଥାନ ମିଳିବ।
ପୂର୍ବରୁ କେବଳ 5ଟି ରାଜ୍ୟରେ ନ୍ୟାୟିକ ସେବା ନିଯୁକ୍ତିରେ ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ଚଳିତ ବର୍ଷଠାରୁ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ଘଣ୍ଟ ଘଣ୍ଟା ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। ଆଜିଠୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ସୂର୍ଯ୍ୟ ପୂଜା, ମହାସ୍ନାନ ଏବଂ ଚଣ୍ଡୀ ପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମୂଳାଷ୍ଟମୀରୁ ମାଙ୍କୁ ଆହ୍ୱାନ କରାଯାଇଥାଏ। ମୂଳାଷ୍ଟମୀରେ ଚଳଚଞ୍ଚଳ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ମନ୍ଦିର। ସକାଳୁ ସକାଳୁ ଦୁଇ ଶକ୍ତିପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସହସ୍ର କଳସ ସ୍ଥାପନ ପରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଜିଠୁ 16 ଦିନ ପର୍ଯ୍ୟନ୍ତ ଚାଲିବ ମା ଜଗତଜନନୀଙ୍କର ଆରାଧନା। ସପ୍ତମୀରୁ ଦଶମୀ ଯାଏଁ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାବିଧି କରାଯିବାର ଆୟୋଜନ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଣ୍ଡା ଇନଫ୍ରା କେଳେଙ୍କାରୀର ଆଉ ଏକ ଖୁଲାସା। ଜଟଣୀ ଫ୍ଲାଏଓଭର କାମରେ ପଦାକୁ ଆସିଲା ନିମ୍ନମାନର ନିର୍ମାଣ। ରାତି ଅଧରେ ବଦଳାଇ ଦିଆଯାଇଛି ପାଇଲିଂର ଉଚ୍ଚତା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉଠିଲା ଦାବି। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ପୋଲିସର ତନାଘନା। ପଣ୍ଡା ଇନଫ୍ରା ମାଲିକଙ୍କ ସ୍ତ୍ରୀ ଏବଂ ଭାଇ ନାଁରେ ପୋଲିସର ଲୁକଆଉଟ୍ ସର୍କୁଲାର। ସେପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପିସି କାରବାର ପ୍ରସଙ୍ଗରେ ପୁଣି ଅଚଳ ବିଧାନସଭା। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ତାତିଲେ ବିରୋଧୀ। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରକ୍ଷା ହେଉଛି ସ୍ୱଚ୍ଛତା, ଆଲୋଚନା ଅନାବଶ୍ୟକ। ବଂଶଧାରା ଜଳ ବିବାଦ ମାମଲାରେ ଓଡ଼ିଶାକୁ ଝଟକା। ନରେଡି ଏବଂ କାଟ୍ରାଗଡ଼ା ପ୍ରକଳ୍ପ ଚାଲୁ ରଖିବାକୁ ଆନ୍ଧ୍ରକୁ ଟ୍ରିବ୍ୟୁନାଲଙ୍କ ଅନୁମତି। ଖୁବ୍ ଶୀଘ୍ର ପକ୍ଷ ରଖିବେ ରାଜ୍ୟ ସରକାର। ଢେଙ୍କାନାଳରେ ଉତ୍କଟ ସ୍ଥିତି। ଫସଲ ନଷ୍ଟ ଏବଂ ଋଣ ବୋଝରେ ଜୀବନ ହାରିଲେ ଚାଷୀ। ଅନ୍ୟ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ମରୁଡ଼ି ପ୍ରବଣ ଜିଲ୍ଲା ଘୋଷଣା ପାଇଁ ଜୋର ଧରିଲା ଦାବି। ଦିବ୍ୟାଙ୍ଗଙ୍କୁ ଆଶ୍ୱସ୍ତି। ଓଡ଼ିଶା ପ୍ରଶାସନିକ ସେବା ପରେ ନ୍ୟାୟିକ ସେବା ନିଯୁକ୍ତିରେ 4% ସଂରକ୍ଷଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଚଳିତ ବର୍ଷରୁ ଲାଗୁ ହେବ। ଏବଂ ବଢ଼ିବ ବିଧାୟକଙ୍କ ଦରମା, ମାସକୁ 60,000 ହେବ ଲକ୍ଷେ। କ୍ୟାବିନେଟ୍ ବୈଠକରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସବୁ ଦଳର ସଦସ୍ୟ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।